ବଲିଉଡ ଅଭିନେତା ଗୋବିନ୍ଦା ଫିଲ୍ମ ଇଣ୍ଡଷ୍ଟ୍ରିର ସେହି ଷ୍ଟାରଙ୍କ ମଧ୍ୟରେ ଜଣେ, ଯିଏ କେବଳ ନିଜର ଆକ୍ଟିଂ ପାଇଁ ନୁହେଁ, ବରଂ ନିଜର ଡ୍ୟାନ୍ସ ପାଇଁ ମଧ୍ୟ ଖୁବ୍ ଜଣାଶୁଣା। ଗୋବିନ୍ଦା ତାଙ୍କର କ୍ୟାରିୟରରେ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ଗୋବିନ୍ଦା ପ୍ରଫେସନାଲ ଲାଇଫ୍ ସହ ନିଜର ପର୍ସନାଲ ଲାଇଫ୍କୁ ନେଇ ମଧ୍ୟ ଖବରରେ ଅଛନ୍ତି। ନିକଟରେ ଗୋବିନ୍ଦା ତାଙ୍କର ବୈବାହିକ ଜୀବନରେ ଆସିଥିବା ବିବାଦକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ସୋସିଆଲ ମିଡିଆରେ ଗୋବିନ୍ଦା ଏବଂ ସୁନୀତାଙ୍କ ଛାଡ଼ପତ୍ରର ଖବର ଖୁବ୍ ଭାଇରାଲ ହେଲେ ପରେ ସୁନୀତା ଏସବୁ ଖବରକୁ ଗୁଜବ ଦର୍ଶାଇ ଖାରଜ କରିଦେଇଥିଲେ। ଏହି ମଧ୍ୟରେ ଏବେ ଗୋବିନ୍ଦା ଏକ ଲାଟେଷ୍ଟ ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଗୋବିନ୍ଦାଙ୍କ ଟ୍ରାନ୍ସଫର୍ମେସନ ଦେଖି ପ୍ରଶଂସକ ଆଶ୍ଚର୍ଯ୍ୟ। ଗୋବିନ୍ଦାଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ବିରଳ ଭୟାନୀଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ଏହି ଭିଡ଼ିଓରେ ଗୋବିନ୍ଦା ନିଜର ସ୍ୱତନ୍ତ୍ର ଅନ୍ଦାଜରେ ନଜର ଆସୁଛନ୍ତି। ଏହି ସମୟରେ ଅଭିନେତା ହ୍ୱାଇଟ୍ କଲର ଟି ସାର୍ଟ ଏବଂ ଡେନିମ୍ ଜିନ୍ସ ସହ ୟେଲୋ କଲରର କୋଟ୍ ପିନ୍ଧି ନଜର ଆସୁଛନ୍ତି। ଏହା ସହ ତାଙ୍କର ଷ୍ଟାଇଲିଶ ଚଷମା ତାଙ୍କର ଲୁକ୍କୁ ଆହୁରି ଖୁବ୍ ସୁନ୍ଦର କରିଛି। କିନ୍ତୁ ଏହି ଭିଡ଼ିଓରେ ସମସ୍ତଙ୍କ ଧ୍ୟାନ ଯଦି କୌଣସି ଜିନିଷ ଆକର୍ଷିତ କରିଛି, ତାହା ଗୋବିନ୍ଦାଙ୍କ ଟ୍ରାନ୍ସଫର୍ମେସନ। ଭିଡ଼ିଓରେ ଅଭିନେତାଙ୍କ ଓଜନ ଖୁବ୍ ହ୍ରାସ ପାଇଥିବା ଦେଖାଯାଉଛି। ଗୋବିନ୍ଦା ପୂର୍ବ ଅପେକ୍ଷା ଅଧିକ ଫିଟ୍ ଏବଂ ସ୍ଲିମ୍ ନଜର ଆସୁଛନ୍ତି। ଗୋବିନ୍ଦାଙ୍କର ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଏହା ଉପରେ କମେଣ୍ଟ କରି ୟୁଜର୍ସ ନିଜର ରିଆକ୍ସନ ଦେବା ସହ ତାଙ୍କର ଟ୍ରାନ୍ସଫର୍ମେସନର ପ୍ରଶଂସା ମଧ୍ୟ କରୁଛନ୍ତି। ଜଣେ ୟୁଜର କମେଣ୍ଟ କରି ଲେଖିଛନ୍ତି, "ରାଜା ବାବୁ ପୂର୍ବ ଅପେକ୍ଷା ଅଧିକ ଫିଟ୍ ଲାଗୁଛନ୍ତି।"